ଡ୍ରୋନ୍ ଭାଇ ଭାଙ୍ଗିଗଲା, ବୁଝିଲେ ଭାଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ହେଇଛି କେତେ ଦେଖନ୍ତୁ। ଟାଇମ୍ ଏବିକା ହେଇଛି 5:30। ଆଜି ଆମେ ଯାଉଛୁ ବଲାଙ୍ଗୀର ହରିଶଙ୍କର ନୃସିଂହନାଥ। ଆଜି ଗୋଟେ ମଜାଦାର ଟ୍ରିପ୍ ହେବ। ସୁମି ଆଣ୍ଡ ଅଲ୍ ଷ୍ଟାଫ୍, ମାନେ ସୁଶୀଲି, ବୁଲନନା ସମସ୍ତେ ଆମେ ଯାଉଛୁ ଟିକି ଫିକି। ଆଜି ହେଉଛି ସଂକ୍ରାନ୍ତି, ବଢ଼ିଆ ସେ ଆଜି ଗୋଟେ ଗାଡ଼ି ପୂଜା କରିଦେବା। ମୁଁ ଭାବିଥିଲି ଗାଡ଼ି ନମ୍ବର ଆସିଲେ ପୂଜା କରିବି, ଫାଇନାଲ୍ ସେଇଆ ହେଲା। ଗାଡ଼ି ନମ୍ବର ଆସିଲା, ଗାଡ଼ି ପୂଜା ହେଲା। ଏବେ ବର୍ତ୍ତମାନ ଧାପିକି ଡ୍ରପ୍ କରି ନଖରାରେ। ଅଫିସରେ ବହୁତ କାମ ଅଛି, କାରଣ ଲୋଡ଼ ଲାଡ଼ ହେବ ବସ୍ରେ, ସବୁ ସାମାନ ସବୁ ଗ୍ୟାସ୍ ଆଉ ଡିସ୍ ଫିସ୍ ସବୁ ଲୋଡ଼ ହେବ। ସନ୍ଧ୍ୟା 5ଟା ବେଳେ ଯିବୁ। ଏବେ ବର୍ତ୍ତମାନ ଟାଇମ୍ ହେଇଛି ଭୋର 5:30। ଏବେ ବାହାରକୁ ଯାଇଥିଲି, ପୁରା କୁହୁଡ଼ିରେ ଅନ୍ଧାର, ପୁରା କିଟକିଟିଆ ଅନ୍ଧାର। ଏବେ କେହି ଉଠି ନାହାନ୍ତି, ବୋଉରେ ସବୁ ଶୋଇଛନ୍ତି। ଯିବା ସୁଶୀଲ ଡ୍ରପ୍ କରିକି, ତାପରେ ଭିଡ଼ିଓ ଯାହା ହେଉଛି ଆପଣ କଣ୍ଟିନ୍ୟୁ କରିବି। ଗାଡ଼ି ପୁରା ବଢ଼ିଆ ସେ ପୂଜା କରିଦେବା, ଠିକ୍ ଅଛି। ଯେହେତୁ ସଂକ୍ରାନ୍ତି, ବଢ଼ିଆ ସେ ଗାଡ଼ି ପୂଜା କରିଦେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟା ଭାଇ ମଜାଦାର ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟିକେ ବି ସ୍କିପ୍ କରିବାନି, ବଢ଼ିଆ ହେବ ଭିଡ଼ିଓଟା, ଠିକ୍ ଅଛି। ଏବେ ଦେଖନ୍ତୁ ଭୋର 5:45, ଦେଖିଲେ ପୁରା କିଟକିଟି ଅନ୍ଧାର, କେହି ଉଠି ନାହାନ୍ତି। କାଉ କୋଇଲି ବୋବଉଛନ୍ତି କୁ କୁ ହେଇକି। କୁହୁଡ଼ି ଭାଇ ମୁସ୍କିଲ ହେଇଛି ପୁରା, ଦେଖୁଛନ୍ତି। ଶୀତ ତ ଭାଇ ଜୋରେ, ଆଉ ବଲାଙ୍ଗୀର ଯିବ ଅବିକା ହାଡ଼ ଭଙ୍ଗା ଶୀତ ଆଉ ବାପା। ବାହାରକୁ ଏବେ ଯିବା। ସୁଶୀଲ ଫୋନ୍ କଲାଣି। ଆକ୍ଚୁଆଲି ମୁଁ ଏବେ କଲ୍ କରିପାରୁନି, କାହିଁକିନା ମୋର ବାଲାନ୍ସ ସରିଯାଇଛି ଭାଇ। ରିଚାର୍ଜ ବି କରିପାରୁନାହିଁ, କାହିଁକିନା ମୋ ପାଖରେ ନେଟ୍ ନାହିଁ। ମୁଁ ଫସିଯାଇଛି ଏକଦମ। ଏବେ ବର୍ତ୍ତମାନ ସୁଶୀଲ ପହଞ୍ଚିଗଲା। ରେଡ଼ି? ମୋତେ ହେଲମେଟଟା ଦେଉନୁ, ତୁ ସେମିତି ଚଲାଉନୁ।
ହେଲମେଟ୍ ତମେ ନେଇଛ, ରଖିଛ?
ନାଇଁ, ତଣ୍ଟି ଫଣ୍ଟି ପୁରା ବଥି ଯାଇଛି ରେ, ମାନେ କଥା କହିପାରୁନି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଚାଲିଛି ଆମର କଫି ବନାଉଛନ୍ତି ଆମ ବୁଲୁ ନନା, ମାନେ ଆମ ରୁମ୍ରେ ବନାଉଛନ୍ତି। ଦେଖିପାରୁଥିବେ କଫି ହେଇଗଲାଣି। ହଁ, ରୁମ୍ ବାହାରେ। ଓ ଭାଇ, ସେପଟେ ଗୋଟେ କଣା ଅଛି, ବୋହି ଯାଉଛି। ଏଇଭଳିଆ ପାଗକୁ କଫି ଟିକେ ମାଡ଼ ହେଲେ ମାଇଣ୍ଡଟା ପୁରା ବିନ୍ଦାସ ହେଇଯିବ। ଭାଇ ଆମର ଭଲ କଫି ବନାନ୍ତି, ବୁଝୁଛନ୍ତି? କେଉଁ କମରେ ନାହିଁ ଭାଇ ଆମର। ମଟନ୍ ତ ବନେଇବେ ଭାଇ, ଆଉ ମହୁ ପୁରା। ଆଉ କ'ଣ ଉଠଉଛ, ପକଉଛ, କାଢ଼ୁଛ? ରେଡ଼ି। ଆଉ ବାହାରେ ପିଇବା ଅପେକ୍ଷା ଭାଇ ଏମିତି ବନେଇବ କଫି। କାଲି ମୁଁ ପିଇଥିଲି, ଭାଇ କହିଲେ ତୁ କାଲି ଆସ, ତୋ ପାଇଁ ବନେଇବି। ଓହ, ଜରି ଧୁଆକି ବି ପକା ହେଇଯାଉଛି ତା ଦେହରେ ନା? ହେଲେ ରହୁନଥିବ ବା ଭାଇ? ରହୁନଥିବ।
ଏଇଟା ଚିରିକି ଦେଖ, ଶୁଖିଲା ଅଛି, ତା ଆଗେ ଢାଳିଲା ବେଳକୁ ଏଇ ଜାଗାରେ ଲାଗିଯିବ।
ଆଚ୍ଛା।
ବାମ୍ଫରେ ଏ ଦେଖ ଲାଗିଗଲା।
ହଁ।
ତ
ସେଥିପାଇଁ ଆମେ ଧୋଇକି ପୁରେଇ ଦେଉଛୁ ଆଉ।
ତା ଭିତରେ ଟିକେ ପୁରେଇ ଦେଲେ ସିଏ ବାହାରି ଅଛି।
ରେଡ଼ି, ଆସ୍ତେ ଆସ୍ତେ ହେଇଯାଇଲାଣି ଭାଇ।
ଆମେ ପିକନିକରେ ବି ନେଇଯିବା କ୍ଷୀର ଆଉ କଫି, ହେଲା, ଚିନି ନେଇଯିବା। ଆମେ ଦୋକାନରେ ପିଇବାନି, ଦୋକାନରେ ତ ଭଲ ଚା ଦଉନାହାନ୍ତି, ହେଲା।
କଫି।
କିଏ ଦଉ ତ ଆମେ ନିଜେ ବନେଇଦବା କଫି, କ୍ଷୀର ନେଇଯିବା। ଆମେ ତ ଆଇସ୍ ନେବା, ଆଇସ୍ ଭିତରେ କ୍ଷୀର ପୁରେଇକି ନେଇଯିବା। ହେଲା, ଆଉ ବାଟରେ ଥର୍ମୋଫ୍ଲାସ୍କ ନେଇଯିବା, ଥର୍ମୋଫ୍ଲାସ୍କ ଭିତରେ ପୁରେଇ ଦେବା, ରଖିବା ଯେତେ ସେ ତ ଗରମ ରହିବ ଆଉ ସମସ୍ତେ ପିଇବା ଆଉ।
ହଁ, ଆଜି ପୁରା ପିକନିକଟା ମଜାଦାର ହେବ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ଠିକ୍ ଅଛି? ସ୍କିପ୍ ଜମା କରିବେନି। ଯେ ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ବଢ଼ିଆ ହେଇଛି ବି। ପିଲୁନୁ ପିଲୁନୁ। ଦେଖିଲ, ସକାଳୁ ସକାଳୁ ପୁରା ମଲେଇ କଫି।
ମଲେଇ କଫିଟା ପିଇବ ନାଇଁ, ଆମର ଗୋଟେ ବସ।
ବୋବାଲ ହେଇଛି ପୁରା ଆଉ।
ଦେଇଦିଏ ଆସ।
ଭାଇ ଆମର ବନେଇଛନ୍ତି, ବୁଲୁ ଭାଇ। ମୋର ଏବେ ବୁଲୁ ନନା। ମାଇଣ୍ଡ ପୁରା ତାଜା ହେଇଗଲା ପୁରା। ଦେଖୁଛନ୍ତି, ପାଟିରୁ ପୁରା ଧୂଆଁ ବାହାରୁଛି। ଓକେ ଗାଇଜ୍, ଏବେ ବର୍ତ୍ତମାନ ସୁଶୀଲ ଛାଡ଼ିକି ଆସିଗଲି ମୁଁ ନଖରାରେ ଡ୍ରପ୍ କରିକି। ଏବେ ବର୍ତ୍ତମାନ ଆମ ଗାଡ଼ି ପାଇଁ ଶଙ୍ଖା, ସିନ୍ଦୁର, ଫୁଲ, ଭୋଗ ଏସବୁ କିଣିବା। ଆଉ ଗାଡ଼ି ଆଜି ସଂକ୍ରାନ୍ତି, ପୂଜା କରିଦେବା ବଢ଼ିଆ ଆଗରେ। ଆଜି ହେଲା ମଙ୍ଗଳବାର ଆଉ ତା ସହିତ ଅଛି ସଂକ୍ରାନ୍ତି। ବଢ଼ିଆ ଆଗରେ ଗାଡ଼ିଟା ପୂଜା କରିଦେବା। ମୁଁ ଆକ୍ଚୁଆଲି ରଖିଥିଲି ମାଇଣ୍ଡରେ, ଗାଡ଼ି ନମ୍ବର ପ୍ଲେଟ୍ ଆସିଲେ ଏକାଥରେ ପୂଜାପୂଜି ହେବ। ଆଉ ଗୋଟେ ଭଲ ଦୋକାନ ଦେଖି ଆମେ ଗୋଟେ ପୂଜା ସାମଗ୍ରୀ ଜିନିଷ କିଣିଦେବା, ତାପରେ ଯିବା ଆଉ ଘରକୁ। ଆଉ ଭାଇଙ୍କ ଦୋକାନ ସବୁ ଜିନିଷ ମିଳିଗଲା ଆଉ ଭଲ ହେଲା। ସବୁ ଯାକ ଫୁଲଠୁ ଆରମ୍ଭ କରିକି ମାନେ ଭୋଗ, ଶଙ୍ଖା ଆଉ ଦୀପ ଫିପ ଯାହା କଥା ସବୁ ମିଳିଗଲା ଟୋଟାଲି, ମୋତେ ଖୋଜିବାକୁ ପଡ଼ିଲାନି। ଏବେ ବର୍ତ୍ତମାନ ପହଞ୍ଚିଗଲି ମୁଁ ବାଗଲପୁରରେ। ବାଗଲପୁରରେ ଦେଖି ଟିକେ ଫଳ ଟିକେ ନେଇଯିବା। ଆଉ ଗାଡ଼ି ପୂଜା ହେଲେ ଟିକେ ଫଳ ନ ନେଲେ ଟିକେ ବାଗ ଲାଗିବନି। ଠିକ୍ ଅଛି, ଏଇ ତ ଅଛି ଆଉ ଫଳ ଦୋକାନ। ମଉସା, ଟିକେ ଫଳ ଦେଲେ, ହାଲକା ଫୁଲକା ଟିକେ ନେବା ଫଳ। ଆଉ ଗାଡ଼ି ପୂଜା କରିବା ତ ଟିକେ ଫଳ ଦେବ। ଆଉ ଆସ, କ'ଣ ସବୁ ଶୁଖି ଶାଖି ଗଲାଣି। ହଉ ଦିଅ, ନେଇଯିବା। ଆଉ ସେଉ ଗୋଟା ଖଣ୍ଡ ଦିଅ, ଟିକେ ଅଙ୍ଗୁର ଦିଅ, ଆଉ ଟିକେ କମଳା ଗୋଟେ ଦେବ। ଆଉ ଆସ, ଏତେ ସକାଳୁ ଦୋକାନ ଖୋଲିଦେଇଛ ଶୀତରେ? ଚାଲୁ। ଏବେ ବର୍ତ୍ତମାନ ଭୋଗ କିଣା ସରିଲା। ଏବେ ବାଗଲପୁରରେ ବହୁତ ଲୋକ ଆଇଛନ୍ତି ମୁଣ୍ଡିଆ ମାରିବା ପାଇଁ। ଶିବ ମନ୍ଦିର ଦେଖନ୍ତୁ ବାଗଲପୁରରେ। ସଂକ୍ରାନ୍ତିରେ ଟିକେ ଭିଡ଼ ହେବ ଆଉ ଶିବ ମନ୍ଦିରରେ। ଏପଟେ ଆମର ସବୁ ସାମାନ କିଣା ହେଇଗଲା, ଭୋଗ, ଫୁଲ, ଯାହା ଯାହା ଦରକାର ଆମର ଗାଡ଼ି ପାଇଁ ସବୁ କିଣା ହେଇଗଲା। ଆଉ ଏବେ ଯିବା ଘରକୁ, ଠିକ୍ ଅଛି। ଗାଡ଼ି ଟିକେ ପାଣି ମାରିଦେବା ବଢ଼ିଆ ସେ। କାଲି ସର୍ଭିସିଂ କରିକି ଆଣିଥିଲି, ଆଉ ଟିକେ ପାଣି ମାରିଦେବା। ଆଉ ଓକେ ଗାଇସ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲି ମୁଁ। ଆଜି ହେଉଛି ମକର ସଂକ୍ରାନ୍ତି ବୋଲି ମୁଁ ଜାଣିନଥିଲି, ମୋ ବୋଉ ଏବେ ମୋତେ କହିଲା। ତାହେଲେ ବଢ଼ିଆ ଦିନରେ ଗାଡ଼ିଟା ପୂଜା ହେଲା। ଆଉ ମାନେ ଭଗବାନ ଚାହୁଁଛନ୍ତି ବଢ଼ିଆ ଦିନରେ ଗାଡ଼ିଟା ପୂଜା ହଉ। କାଳି ଗାଡ଼ି, ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଠିକ୍ ଅଛି, ଫୁଲ ଫୁଲ ସବୁ ନେଇଯାଇଛି, ଏବେ ଠାକୁର ଘରେ ରଖିଦେବି। ବଢ଼ିଆ ସେ ଗାଧେଇକି ଏବେ ଯିବା ମନ୍ଦିର, ବଢ଼ିଆ ଭାବରେ ମନ୍ଦିର ଦର୍ଶନ କରିବି। ଏବେ ସିପୁନୁ ଡ୍ରପ୍ କରିଦିଏ ଆମ ଟ୍ୟୁସନରେ, ଆଜି ସ୍କୁଲ ତାଙ୍କର ଛୁଟି। ମକର ସଂକ୍ରାନ୍ତି ମୁଁ ଜାଣିନଥିଲି ଭାଇ।
1 hour later.
Okay guys, ଏବେ ଟାଇମ୍ ହେଇଗଲାଣି 9:20। ଏବେ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇଗଲି। ଏବେ ଯିବି ସୁଶୀଲ ଘରକୁ, ତାଙ୍କ ବୋଉକୁ ନେଇକି ଯିବି। ଆଉ ସିଏ ବି ବୁଢ଼ୀ ଲୋକ, ଘରେ ରହି ରହି ଟିକେ ଇରିଟେଟ୍ ହେଇଗଲେଣି। ମୁଁ ଯିବି, ତାଙ୍କୁ ନେଇକି ଟିକେ ବୁଲାବୁଲି କରିକି ଆସିବା। ସିଏ ବି କହୁଥିଲେ ଯିବେ ବୋଲି, ଚାଲ ଚାଲ ଟିକେ ମନ୍ଦିର ବୁଲାବୁଲି କରିକି ଆସିବ, ଭଲ ଲାଗିବନି। ବୁଢ଼ୀ ଲୋକ, ମନ୍ଦିର ଦର୍ଶନ କଲେ ଭଲ ଲାଗିବ। ଆଜି ବଢ଼ିଆ ବାରଟା ଗାଡ଼ିଟା ପୂଜା ହେଲା, ମୋତେ ମନ ଖୁସି ଲାଗିଲା। କାହିଁକିନା ମକର ସଂକ୍ରାନ୍ତିରେ ଏଡ଼େ ବଡ଼ ଦିନରେ ଆଜି ଆମ ଗାଡ଼ିଟା ପୂଜା ହେଲା, ବହୁତ ଖୁସି ଲାଗୁଛି। ଏବେ ବର୍ତ୍ତମାନ ସୁଶୀଲ ଘରକୁ ଯିବା, ଗାଡ଼ିଟା ଟିକେ ପାଣି ମାରିଦେବା, ତାଙ୍କ ବୋଉକୁ ସେଠି ରିସିଭ୍ କରି ଯିବା। ଆଉ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ବହୁତ ମଜାଦାର ଅଛି। ଓକେ ଗାଇସ୍, ଏବେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲି। ଏବେ ଗାଡ଼ି ସେପଟେ ଥୋଇ ଦେଇଛି ମୁଁ। ଏବେ ଗାଡ଼ି ପୂଜା କରିଦେବା ନନା ଡାକିକି। ଆଉ ବହୁତ ଲୋକ ଆଇଛନ୍ତି, ଆଉ ଦେଖିପାରୁଥିବେ, ସାଙ୍ଗଟା ଦେଖା ହେଲାଣି। ଆଉ ଚାଲ। ଏବେ ବର୍ତ୍ତମାନ ନନା ଟିକେ ପୂଜା କରି ଆମ ଗାଡ଼ି। ଏବେ ଦେଖନ୍ତୁ, ଭୋଗ କରିକି ନେଇ ଆସିଲେ ନନା। ବଢ଼ିଆ ସେ ଗୋଟେ ଗାଡ଼ି ପୂଜା ହେବ ଆମର। ମକର ସଂକ୍ରାନ୍ତିରେ ଆମ ଗାଡ଼ି ପୂଜା ହେଲା।
ଭାଇ, ମନ ଆଜି ବହୁତ ଖୁସି ଲାଗୁଛି।
ଜଗଜ୍ଜନନୀ କୃପାମୟୀ ବଳି ସ୍ୱରୂପାୟ ବଳି ସମର୍ପୟାମି। ପଶ୍ୟ ପଶ୍ୟ।
ବର୍ତ୍ତମାନ ଗାଡ଼ି ଆମର ପୂଜା ସରିଲା। ଏବେ ବଢ଼ିଆ ଗାଡ଼ି ପୂଜା କଲେ ନନା, ମାନେ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବଡ଼ ଦିନରେ ଗାଡ଼ି ଆମର ନୂଆ ଗାଡ଼ି ପୂଜା ହେଲା, ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ଯିବା ଘରକୁ, ଘରେ ଯାହା ହେବ ଆପଣ ସେୟାର କରିବି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଠିକ୍ ଅଛି, ମନ୍ଦିରରୁ ଆସିକି ଶୋଇ ପଡ଼ିଥିଲି। ଏବେ ବର୍ତ୍ତମାନ ଟିକେ ଖାଇଦେବା। ଲଞ୍ଚ କରିନଥିଲି ମୁଁ, ମାନେ ଏତେ ଟାୟାର୍ଡ଼ ଲାଗିଲା, ମାନେ ସକାଳୁ ସକାଳୁ ପଳେଇଥିଲି ତ କୁହୁରରେ, ମାନେ ପୁରା ଦେହଟା ଅବାଗିଆ ଅବାଗିଆ ଲାଗିଲା। ତ ଦେଖିପାରୁଥିବେ ଆଜିର ଖାଇବା ଡାଲମା, ତା ସହିତ କାନେକା। ମୋ କାନେକା କୁହନ୍ତି ଟି ନା କ'ଣ କୁହନ୍ତି? ତା ସହିତ ଶାଗ ଭଜା। ଓ ସବୁ ପ୍ରକାର ପଡ଼ିଛି ଟିକେ ଭେଜିଟେବୁଲ୍, ଗାଜର, ଗ୍ରୀନ୍ ମଟର, ତା ସହିତ ବିନ୍ସ, ତା ସହିତ ଗୁଜୁରାତି, ତା ସହିତ ଡାଲମା, ସବୁ ମିଶିକି ଗୋଟେ ହେଇଛି। ଆଉ ବୋବାଲ ହେଇଛି ପୁରା। ତା ସହିତ ଶାଗ ଭଜା। ଓକେ ଗାଇସ୍, ଏବେ ଟାଇମ୍ ହେଇଗଲାଣି 5ଟା 17। ବୋଉ ଏବେ ଠାକୁର ପୂଜା କରୁଛି। ବାସ୍, ମକର ସଂକ୍ରାନ୍ତି ଆଜି, ମକର ଚାଉଳ ଟିକେ ଖାଇପାରିଲିନି, ଲେଟ୍ ହେଇଗଲା। ଆଉ ଧାପି ଆସି ଠିଆ ହେଲାଣି ମୋତେ ଦୁଇ ତିନି ମୋତେ କ'ଣ ଖେଳୁଛୁ ମୋ ସହିତ? ଆଁ, ଚାଲ ଯିବା ଏବେ ବଲାଙ୍ଗୀର ଟ୍ରିପ୍। ରେଡ଼ି? ଆରେ ମୁଁ କ'ଣ ପୁରା ଫିଟିଂ ଫାଟିଂ, ତୁ କ'ଣ ଏମିତି ହାଫ୍ ପ୍ୟାଣ୍ଟରେ? ଆଁ?
ମୁଁ ସାଢ଼େ ଫିଟିଂ ହେବି।
ସିଙ୍ଗାପୁର ଷ୍ଟାଇଲ୍ ପୁରା। ଆଉ ଚାଲ, ଆଜି ପୁରା ହାପି ନ୍ୟୁ ଇୟର ସାଙ୍ଗ, ଆଜି ଜଣେଇନି ତତେ ମୁଁ। Happy new year, happy new year.
Same to you.
Happy new year A, happy new year, happy new year, happy new year. ଏବେ ଆମେ କୋଉଠି ଯିବା ଏବେ?
ଏବେ ଆମେ ଯିବା ଓମ୍ଫେଡ ଛକ।
ଓମ୍ଫେଡ ଛକ, ଇଷ୍ଟ କଲେଜ ପାଖରେ।
ହଁ, ଇଷ୍ଟ କଲେଜ ପାଖରେ, ନଖରା ଇଷ୍ଟ କଲେଜ ପାଖରେ।
ଆଉ ସେଇଠୁ ସମେତ ଉଠିବା ତାହେଲେ।
ସେଠୁ ପୁରା ଉଠିବା ସବୁ ବସରେ, ବସରେ ଉଠିକି ଯିବା ଭାରି ବଲାଙ୍ଗୀର, ହରିଶଙ୍କର, ନୃସିଂହନାଥ।
ଆଉ ଚାଲ, ଘୋ ଘା ହବ ପୁରା।
ଖେଳ ହବ ସେଠି।
ହଁ।
ଧୂଆଁ।
ଧୂଆଁ। ଆଉ ଚାଲୁ। ଓକେ ଗାଇସ୍, ଏବେ ବର୍ତ୍ତମାନ ଆମେ ଗାଡ଼ି ରୁମ୍ରେ ଥୋଇକି ଆମେ ଦୁଇ ଭାଇ ଆମେ ଚାଲି ଚାଲି ଯାଉଛୁ। ବସ୍ ଆସିନାହିଁ, ବସ୍ ଆଉ 5-10 ମିନିଟ୍ରେ ପହଞ୍ଚିବ। ଓକେ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଆମର ବସ୍ ପହଞ୍ଚିଗଲା। ଶ୍ରୀରାମ ବସ୍ ନା, ଦେଖିପାରୁଥିବେ ପୁରା ନୂଆ ବସ୍ଟା ପୁରା ଆମର ଆସିଛି ଆଉ ରେଡ଼ି ଆଉ ବାସ୍। ଆମ ଟୋକା କାହାନ୍ତି? ଆଉ ବସ୍ ପହଞ୍ଚିଗଲା, ଆମ ଟୋକା କାହାନ୍ତି?
ଟୋକା ଉଠିବେ ଆସ୍ତେ ଆସ୍ତେ।
ଉଠିବେ?
ହଁ, ଫୁଲ ହେଇଯିବ ଗାଡ଼ି।
ଆରେ ଏଇଠି ବୁଲିବ ନା ବସ୍? ଫାଇନାଲ୍ ଦେଖିପାରୁଥିବେ ଆମ ବସ୍। ଓ ଭାଇ, କ'ଣ ଲାଗୁଛି, ଅଲଗା ପ୍ରକାର ଭାଇ।
ଆମେ ଯାଇଥିଲୁ ଆଗରୁ।
ସିଟିଂ କାପାସିଟି କେତେ?
ସିଟିଂ 49।
49। ଓ ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛି ଭାଇ। ତ ଦେଖିପାରୁଥିବେ ଗାଡ଼ିଟା ପୁରା, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଲକ୍ଜରୀ ଗାଡ଼ିଟା ପୁରା। ଆଉ ଦେଖନ୍ତୁ ଜୟ ଶ୍ରୀରାମ ଗାଡ଼ି। ଏପଟେ ଦେଖନ୍ତୁ ପୁରା ସିଟ୍ଟା।
ପୁରା 2 ଜଣ ଶୋଇପାରିବେ।
2 ଜଣ ଶୋଇପାରିବେ, ପୁରା ରୁମ୍ ଟାଇପ୍ର। ଦେଖନ୍ତୁ ପୁରା।
ଚାର୍ଜର ଫାର୍ଜର ପୁରା ସବୁ ଅଛି, ପୁରା ରେଡି, ଚାର୍ଜର ଫାର୍ଜର।
ପୁରା ରୁମ୍ କହିବାକୁ ଗଲେ ପୁରା ରେଡି ଆଉ ପୁରା ଘୋ ଘା।
ରେଡି ଆଉ।
ସ୍ଲିପର ଅଛି ଆଉ ଜେନେରାଲ ବି ଅଛି, ଆଉ ବସିକି ଇଏ କରିପାରିବେ।
ହୁଁ।
ରେଡି ତ?
ହୁଁ।
ପୁରା ଘୋ ଘା। ଚାଲୁ। ଏବେ ବର୍ତ୍ତମାନ ବସ୍ ଚାଲିଲା, ଏବେ ସବୁ ଷ୍ଟାଫ୍ ସବୁ ପଳେଇ ଆସିଲେ। ଠିକ୍ ଅଛି, ମୁଁ ପୁରା ସ୍ଲିପରରେ ଶୋଇଛି ପୁରା, ଟିକେ ଭଲ ଲାଗୁଛି ଟିକେ। ଚାର୍ଜର ପଏଣ୍ଟ ଏଇଠି ଅଛି, ପୁରା ଘୋ ଘା। ଓକେ ଗାଇସ୍, ଏବେ ବର୍ତ୍ତମାନ ଖୋର୍ଦ୍ଧା ଟପିଗଲାଣି। ଏବେ ଆମ ଗ୍ରୁପ୍ ସବୁ ପଳେଇ ଆସିଲା। ଆମର ଯେଉଁ ଟିମ୍, ମାନେ ଘୋ ଘା ଟିମ୍ ପାଖରେ ପହଞ୍ଚିଗଲେ ଏବେ। ଏବେ ଦେଖନ୍ତୁ ପଞ୍ଚୁ, ଚୁଇଁ ଭାଇ, happy new year.
Happy new year.
Sleeper ସିଟ୍ରେ ଆମେ 2 ଜଣ ଶୋଇବା ଲୋକ, କିନ୍ତୁ ଆମେ 4 ଜଣ ଅଛୁ। ଏଇ ତ ହେଲା ମଜା ଆଉ ନା କ'ଣ?
ଯୋଉ ଖୁସି, ହାୟ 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 ହାୟ, ଥଣ୍ଡାର ଉପଭୋଗ ଆଜି କରିବା ପରା ଖଲାସ।
ଲଢେଇ ହବ, ଅଲବତ ହବ, ବରାବର ହବ।
ପୁଷ୍ପରାଜ।
ଝୁକେଗା ନାହିଁ।
ପୁଷ୍ପରାଜ ଝୁକେଗା ନାହିଁ।
ସରି, ଦାଢି ଗୁଡା କାଟି ଦେଇଛି, ନହେଲେ ଥିଲା ଝୁକେଗା ନାହିଁ।
हरगिज झुकेगा नहीं।
ନା, ପୁଷ୍ପା ଝୁକେଗା ନାହିଁ, ପୁଷ୍ପା।
ଓକେ ଗାଇସ୍, ଏବେ ପହଞ୍ଚିଗଲୁ ଆମେ ଟିକାତାଳରେ। ଏବେ ଖିଆ ହେବ, ଡିନର ହେଇନାହିଁ, ଡିନର ଏବେ ହେବ। ଅବିକା ଖିଆ ପିଆ ଏବେ ଚାଲିଛି। ଏବେ ଦେଖନ୍ତୁ, ମୁଁ ଶୋଇ ପଡ଼ିଥିଲି ପୁରା ନାଦିକି, ପୁରା ଶୋଇ ପଡ଼ିଥିଲି, ଗୋଟେ ବାଧା ଲାଗିଲା।
ଅନୁଭବ ଏଇନା ହେଇନି।
ବାସ୍ ବାସ୍। ଏବେ ବର୍ତ୍ତମାନ ଖିଆ ପିଆ ଶେଷ। ଆଉ ଭାଇମାନେ ସେଠି ଖାଉଛନ୍ତି ଏବେ, ସୁଶୀଲ ବି ଖାଉଛି। ଡାଇରେକ୍ଟ ଅବିକା ସକାଳ ଦେଖା ହେବ, ଠିକ୍ ଅଛି। ନିଦ ମାଇଲାଣି, ମୁଁ ଶୋଇ ପଡ଼ିଥିଲି, ସୁଶୀଲ ମୋତେ ଡାକିକି ଏବେ ଖୋଇଲା, ଠିକ୍ ଅଛି। ମାନେ ନିଦ ଭରପୁର ଲାଗିଲା ମୋତେ, ଦେହ ବି ଭଲ ଲାଗୁନି, ତଣ୍ଟି ବି ପଡ଼ିଯାଇଛି। ଯାହା ହେବ ସକାଳ ଦେଖା ହେବ, ଠିକ୍ ଅଛି, ଚାଲନ୍ତୁ।
3 hours later.
Coffee ready.
Coffee ବର୍ତ୍ତମାନ ରେଡ଼ି, ସକାଳୁ ସକାଳୁ ଗାଧୁଆ ପାଧୁଆ ବି ରେଡ଼ି। ଭଲ କଫି ଟିକେ ମାରିଦେବା। ଏଇଠି ଭାଇ ଗୋଟେ ପୋଖରୀ ଅଛି, ଗାଧେଇ ପଇଲୁ ସବୁ ଯାକ ଷ୍ଟାଫ୍ ଆମର। ଗୋଟେ କଫି ମାରିବା। ଆଉ ଶୀତ ଭାଇ ଅଲଗା ପ୍ରକାର ହେଉଛି। ଅଳ୍ପ ଅଳ୍ପ ଦେବ, ଅଳ୍ପ ଦେବ, ବାସ୍ ବାସ୍।
ଏଇଟା ମୋର, ଏଇଟା ମୋର।
ହଁ, ଦେ ଦେ ସାର୍।
ଗାଧେଇ ଆସିଲେ।
ନନା ସଇଲାଣି? ଏତେ ଏତେ ପିଇବ? ନାଇଁ ନାଇଁ ଭାଇ, ମୁଁ ଶୋଇଛି, ମୋତେ ଛାଡ଼ି ସମସ୍ତେ ପଳେଇଛନ୍ତି, ବୁଝିଲେ ନା, ନିତ୍ୟକର୍ମ କରିବା ପାଇଁ। ମୋତେ ସୁଶୀଲ ପଛରେ ଡାକିଲା, କହିଲା ଚାଲ ଶୋଇଛୁ କ'ଣ? ମୁଁ ଗାଧେଇ ନଥାନ୍ତି ସତ କଥା। ଆଉ ଏତେ ଜୋର ଶୀତ ହେଉଛି, ଗାଧେଇବ କି? ଆଉ ଅଭ୍ୟାସ ନାହିଁ ନା ବାହାରେ ବସିବା, ଟିକେ ଗଲୁ। ଆଉ ନା ପ୍ରାୟ ଲୋକ ଯାଉଛନ୍ତି। ପଛରେ ଆମର ଦୁଇଟା ଗାଡ଼ି ଲାଗିଛି, ଦେଖନ୍ତୁ ସେପଟେ। ନା ଗାଁ ନାଁ ହେଲା ଅନିଶ, ଗାଁ ନା ଅନିଶ ଗାଁ ନା।
40 କିଲୋମିଟର ଆଗକୁ ଆସିছে ଆଉ।
କ'ଣ କହିଲୁ?
ବଲାଙ୍ଗୀରରୁ 40 45 କିଲୋମିଟର ଆଗକୁ ଆସିছে ଆଉ।
ବଲାଙ୍ଗୀରରୁ? ବଲାଙ୍ଗୀରରୁ।
ବଲାଙ୍ଗୀର ଗଲାଣି, ବଲାଙ୍ଗୀରରୁ 42 କିଲୋମିଟର ଆଗକୁ ଆସିছে।
ଓହୋ।
ଏବେ ହରିଶଙ୍କର ଡାଇରେକ୍ଟ ନୃସିଂହନାଥ ହରିଶଙ୍କର। ଆଉ କଫି ଟିକେ ହେଲା ଆଉ ରାସ୍ତାରେ।
ହାଲକା ଫୁଲକା। ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ଆଇଛୁ।
ଟଙ୍କାଟା ଖର୍ଚ୍ଚ ହବନି, କିଣିବାକୁ ପଡ଼ିବନି କିଛି।
ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ଆଇଛୁ, କୋଉଠି ମାନେ ବଜାର ଘାଟରେ ପିଆର ନାହିଁ। ସବୁ ଗ୍ୟାସ୍ ଦୁଇଟା ଆଇଛି, DSP ସବୁ ଆଇଛି ପୁରା। ଭୋଜି ଫୋଜି ହେବ, ଅଲଗା ପ୍ରକାର ହେବ କେସ୍। ଓକେ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ହରିଶଙ୍କର, ଠିକ୍ ଅଛି। ଏବେ ସାଙ୍ଗସାଥି ଓହ୍ଲଉଛନ୍ତି, ଆଗ ଓହ୍ଲେଇ ସାରନ୍ତୁ, ତାପରେ ମୁଁ ଯିବି। ଆଉ ଘୋ ଘା କରୁଛନ୍ତି ପୁରା। ଆଉ ମୁଁ ପୁରା ଅଛି ସ୍ଲିପରରେ ଅଛି, ପୁରା ଗୋଟେ ତାଲାରେ ଅଛି ଏବେ ମୁଁ। Welcome to Harishankar. Bhubaneswar ଏଇଠୁ ହେବ 450 କିଲୋମିଟର, ଠିକ୍ ଅଛି। ଆମ ସାଙ୍ଗସାଥି କୁଆଡ଼େ ପଳେଇଲେ କିରେ? କୁଆଡ଼େ ଗଲ ଭାଇ? ଅଲଗା ପ୍ରକାର ନଜାରା ଅଛି। ସିନ୍ଟା ଦେଖିଲେ, ଓ ଏ ହେଲିକପ୍ଟର ପାର୍କିଂ ହୁଏ ଏଠି। ବନ୍ଦର ବନ୍ଦର କୁଆଡ଼େ ଗଲେ ଆମ ସାଙ୍ଗସାଥି? ଏବେ ବର୍ତ୍ତମାନ ଆମେ ବାହାରିଲୁ ହରିଶଙ୍କର ଦର୍ଶନ କରିବା ପାଇଁ। ଭୁବନେଶ୍ୱର ଏଠି 450 କିଲୋମିଟର। ଭାଇ ଦେଖିଲେ ପାହାଡ଼ ସିନ୍ଟା ଦେଖାଯାଉଛି ଭାଇ, ମସ୍ତ ଲାଗୁଛି ଭାଇ। ଟିକେ ଫଗ୍ ଟିକେ ଘୋରେଇ ହେଇକି ରଖିଛି, ଆଉ ନହେଲେ ଟିକେ ଖରା ପଡ଼ିଗଲେ ଭଲ ଲାଗିବ ଡ୍ରୋନ୍ ସଟ୍ ନେବା ପାଇଁ। କୁଆଡ଼େ ଯିବା କିରେ? ବାଟଟା କୁଆଡ଼େ ଆକ୍ଚୁଆଲି? ହଁ, ଏଇଠି ଲେଖା ହେଇଛି ଆମର ହରିଶଙ୍କର, ହରିଶଙ୍କର ଟେମ୍ପଲ୍ ମନ୍ଦିର ପ୍ଲାଜା। ଚାଲ, ଆପଣ ସେଠି ଗାଡ଼ି ପାର୍କିଂ କଲେ ଏଇ ସିଧାରେ ଆସିବେ। ଦେଖନ୍ତୁ, ବାସ୍ ଏଇ ସିଧା ରୋଡ଼ଟା ପୁରା। ଆଉ ଏପଟେ ଦେଖନ୍ତୁ ଝରଣା ପାଣି, ଠିକ୍ ଅଛି। ଓ ପୁରା କାଚ ପାଣି। ଆଉ ଚାଲ ଏଇପଟେ ଯିବା। ଆଉ ହଁ, ଏଇଠି ତ ବଢ଼ିଆ ଥିଲା ଗାଧୁଆ ପାଇଁ। ହଁ, ସେଠି ଆମେ ଯେଉଁ ଗାଧେଇଲୁ ଭାଇ, ପୋଖରୀଟା ମାନେ ଶୌଚ କରିବା ପାଇଁ ଭଲ ଅଛି, କିନ୍ତୁ ଏତେ ଖାସ୍ ଲାଗିଲାନି ମୋତେ। ନା ପାଣିଟା, ନା ପାଣିଟା ଚଲା ପାଣିଟା ନୁହଁ, ସେଟା ପୋଖରୀଟା, ତାର ଷ୍ଟକ୍ ହେଇ ପାଣିଟା ରହୁଛି। କେତେ ବଢ଼ିଆ ଲାଗୁଛି ଦେଖିଲେ ଭାଇ, ପୁରା ବିନ୍ଦାସ ଏରିଆ ପୁରା। ପାହାଡ଼ ଉପରେ ଯାଉଛନ୍ତି, ପ୍ରଥମ ଦେଖି ଆମର ବଜରଙ୍ଗବାଲିକି ଦେଖନ୍ତୁ। ଜୟ ବଜରଙ୍ଗବାଲି ପ୍ରଭୁ। ବୁଲନା ଦୁଇ ତିନି ଥର ଫୋନ୍ କଲେଣି ଆମକୁ, କୁଆଡ଼େ ଗଲ କୁଆଡ଼େ ଗଲ। ଏପଟେ ଅଛି ଜୋତା ଷ୍ଟାଣ୍ଡ। ଚାଲ। ଓ ଭାଇ, ଏ ସିନ୍ଟା ଦେଖିଲେ କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି ଭାଇ। ଲେଡ଼ିସ୍ ମାନେ ଗାଧା ଗାଧି କରୁଛନ୍ତି, ଏବେ ବେଶୀ ସିନ୍ ନେଇ ହେବନି। ଆଉ ବାସ୍ ଏଟା ଡ୍ରେନ୍ଟା ବୋଧେ। ଓ I love you Harishankar. ଚାଲ ଏଇପଟେ ଯିବା। ଓ କେତେ ଲୋକ ଆଇଛନ୍ତି ଦେଖିଲେ, ବଢ଼ିଆ ଲାଗୁଛି ଭାଇ।
ତ ଦେଖିପାରୁଥିବେ, ମୁଁ ଏବେ ଜାଗା ମୁଣ୍ଡରେ ପହଞ୍ଚିଛି ପୁରା। I love Harishankar. ଠିକ୍ ଅଛି, ବଢ଼ିଆ ଜାଗାରେ କାମଟା ହେଇଛି ଆଉ ଲୋକମାନେ ସବୁ ଗାଧଉଛନ୍ତି ଆଉ ଝରଣା ପାଣି ଆଉ ପୁରା ଦେଖେଇ ପାରିବିନି ଆପଣମାନେ। ଲେଡ଼ିସ୍ ମାନେ ଗାଧଉଛନ୍ତି। ଟିକେ ଫଟୋ ଫଟୋ ଉଠେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ମନ୍ଦିରଟା ସେଇଠି ଦେଖନ୍ତୁ। ଠିକ୍ ଅଛି, ଭାଇମାନେ ସବୁ ବୁଲିକି ଆମର ଗଲାଣି, ମୁଁ ଟୋଟାଲ୍ ଯାଇନି। ଡ୍ରୋନ୍ ସଟ୍ ନେଉଥିଲି, ଡ୍ରୋନ୍ ଆକ୍ଚୁଆଲି ଏଠି ଉଡ଼ିଲାନି, କ'ଣ ସାଟେଲାଇଟ୍ ଅପଡ଼େଟ୍ ନେଲାନି ଟୋଟାଲି। ଠିକ୍ ଅଛି। ଏବେ ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ, ହରିଶଙ୍କର ମହାପ୍ରଭୁ। ଚାଲ ଯିବା। ଦର୍ଶନ କରିକି ଆଇଲ? ଦର୍ଶନ କଲ? ହଉ। ଇଏ ମୋ ଭାଇ ସନ୍ତୋଷ ଭାଇ। ଜୟ ଭୋଲେ ବାବା। ଦେଖିପାରୁଥିବେ ଶିବଲିଙ୍ଗ ଥୁଆ ହେଇଛି ଏଠି। ସେଣ୍ଟର ବହୁତ ଲୋକ ଆଇଛନ୍ତି। ପ୍ରଭୁ ବନ୍ଦର। ଓ ଭାଇ ସାହାବ, କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି ଭାଇ। ହରିଶଙ୍କର ପ୍ରଭୁ। ଭାଇମାନେ ଦୀପ ଲଗେଇଛନ୍ତି ଆମର ସବୁ, ଏ ଦୀପ ବି ଲଗେଇ ପାରିବେ। ହରିଶଙ୍କର ବାବା ମୁଖ୍ୟ ମନ୍ଦିର। ଆଜ୍ଞା। ବଢ଼ିଆ ଦର୍ଶନଟା ହେଇଗଲା। ଆକ୍ଚୁଆଲି କ'ଣ ଭିତରେ ଆଲାଉ ନାହିଁ କ୍ୟାମେରା, ଠିକ୍ ଅଛି। ମନା କଲେ ନନା, କହିଲେ ନନା ମନା କଲେ, କହିଲେ ଭିତରେ ସୁଟ୍ କରନି। ଏବେ ବର୍ତ୍ତମାନ ଆମେ ଏଇଠି ଅଛୁ ଏବେ। ଆଉ ନନାକୁ ଜଣେ ପଚାରିବା ମନ୍ଦିର ବିଷୟରେ କିଛି କହିବେ, କାହିଁକିନା ମୁଁ ତ କିଛି ଜାଣିନାହିଁ ଏ ବିଷୟରେ। ନନାକୁ ପଚାରିବା ମନ୍ଦିର ବିଷୟରେ କିଛି କହିବେ, ଭଲ କଥା। ନନା, ଆପଣଙ୍କ ନାଁଟା?
ତ୍ରିନାଥ ପୂଜାରୀ।
ତ୍ରିନାଥ ବେହେରା?
ପୂଜାରୀ।
ତ୍ରିନାଥ ପୂଜାରୀ। ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ବିଷୟ କହିଲେ ବହୁତ ଲମ୍ବା ଚଉଡ଼ା ଯାଏସି।
ଅଛି, ଟିକେ ହାଲକା ହାଲକା କୁହନ୍ତୁ ଟିକେ।
ଟିକେ।
ମନ୍ଦିର କେବେ ସ୍ଥାପିତ ହେଇଥିଲା?
1200 ଶତାବ୍ଦୀର।
1200 ଶତାବ୍ଦୀ?
ହଁ।
ଆଚ୍ଛା।
ଆଉ ଏ ମନ୍ଦିର ତିଆରି କରିଥିଲେ ବୈଜଲ ସିଂହ ଦେବ ଓ ତାଙ୍କ ରାଣୀ ଦୁର୍ଲଭା ଦେଇ।
ଆଚ୍ଛା ଆଚ୍ଛା।
ସେ ତିଆରି କରିଥିଲେ, ଯାହାକୁ ଅର୍ଡ଼ର ହେଲେ ସେ କରିବ।
ଆଚ୍ଛା।
ହଁ, ଆଉ ଦ୍ୱାପର ଯୁଗର କାହାଣୀ ଅଛି, ତୃତୀୟା ଯୁଗର ବି କାହାଣୀ ଅଛି।
ଆଚ୍ଛା।
ହଁ, ଦ୍ୱାପର ଯୁଗରେ ପଞ୍ଚଭାଇ ପାଣ୍ଡବ ଗୁପ୍ତ ବନବାସ ବୁଲି ଯାଇଥିଲେ ଏଠିକୁ। ଆଉ ସେଇ ଟାଇମେ ଗୋଟେ ପିତୃ ଶ୍ରାଦ୍ଧ ପଡ଼ିଲା।
ଆଚ୍ଛା।
ଜ୍ୟେଷ୍ଠୀ ମହାରାଜ ବୋଇଲେ, ଯାଅ ଚାରି ଭାଇ ଚାରି ଦିଗକୁ ଯାଅ, ଆଉ ଗୋଟେ ଗଣ୍ଡା ଦରକାର ପିତୃ ଶ୍ରାଦ୍ଧ ପାଇଁ।
ଆଚ୍ଛା।
ସେଠୁ ଚାରି ଭାଇ ଚାରି ଦିଗ ଆଡ଼ୁ ଆଇଲେ, ଅର୍ଜୁନ ଆଇଲେ ଏଇ ଦିଗ ବୁଲି ବୁଲି ହାଲିଆ ହେଇଗଲେ ଯେନ୍ତା ଗୋଟେ ଗଛ ମୂଲେ ବସିଥାନ୍। ସେତ୍କି ଟାଇମ୍କେ ଇନ ଗୋଟେ ଲିଙ୍ଗ ଥିଲା, ଲିଙ୍ଗ ଉପରେ କାଲି ଗାଈଟେ ପ୍ରତିଦିନ କ୍ଷୀରଦାନ କରି ଆସେ।
ଆଚ୍ଛା ଆଚ୍ଛା।
ସେଠୁ ସେଇ ସମୟରେ ଅର୍ଜୁନଙ୍କ ଆଖି ପଡ଼ିଗଲା ସେ ଗାଈ ଉପରେ, ଏଇଟା ଗୋଟେ ଗଣ୍ଡା ବୋଲି ଗାଈକୁ ନିକ୍ଷେପ, ଶର ନିକ୍ଷେପ।
ଆଚ୍ଛା।
ସେ ଶର ଆସି ଗାଈକୁ ବାଜିଲା, ଗାଈ ପଡ଼ି ରହିଲା। ଅର୍ଜୁନ ଆଇଲେ, ଦେଖିଲେ ଯେନ୍ତା ସେଟା ଗୋଟେ ଗଣ୍ଡା ନୁହେଁ, ସେ ଗୋଟେ କାଲି ଗାଈ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅର୍ଜୁନ ହଁ।
ଗଣ୍ଡା ନୁହେଁ, ସେଟା କାଳି ଗାଈ। ଆଚ୍ଛା।
ଆଉ ଅର୍ଜୁନ ଭାବିଲେ ଏଇଟା ତ ଏ ଗୋ ହତ୍ୟାର କେମିତି କରି ମୁଁ ମୁକ୍ତ ପାଇବି ବୋଲେ, ଆର୍ ହରିଙ୍କୁ ଡାକିଲେ, ବିଷ୍ଣୁ ଭଗବାନ।
ଆଚ୍ଛା ଆଚ୍ଛା।
ସେ ବିଷ୍ଣୁ ଭଗବାନ ଅର୍ଜୁନକୁ କେନ୍ ବିପଦ ପଡ଼ିଛେ, ମୁଁ ଯାଏଁ ତାକୁ ଉଦ୍ଧାର କରିବି ବୋଲି। ଆରୁ ଅର୍ଜୁନ ଆସିଲେ, ହରି ଆସିଲେ, ଦେଖିଲେ ଯେନ୍ତା ଅର୍ଜୁନ ତପସ୍ୟାରେ ବସିଛନ୍ ଆଉ ଏ ଗାଈ ପଡ଼ି ରହିଛି ଆଉ ସେନ ଗୋଟେ ଲିଙ୍ଗ ଅଛି। ଅର୍ଜୁନ, ତୋର ଆଖିଟା ଖୋଲ, ହରି ଆରୁ ଶଙ୍କରକୁ ଉଭୟ ଦେଖିଲୁ ଯେନ୍ତା ତୋର ପାପଟା କ୍ଷୟ ହେଲା ବୋଲି।
ଆଚ୍ଛା ଆଚ୍ଛା।
ସେଇଦିନ ଠାରୁ ହରି ଆରୁ ଶଙ୍କର ପୂଜା ପାଉଛନ୍ତି।
ଆଚ୍ଛା ଆଚ୍ଛା, ଧନ୍ୟବାଦ ନନା। ଆଉ ନନା କେତେ ବଢ଼ିଆ ଭାବରେ ବୁଝେଇଦେଲେ, କାହିଁକିନା ମୁଁ ବି ଜାଣିନଥିଲି ଆ ଦେହରେ ଏତେ କାହାଣୀ ଅଛି ବୋଲି। ଚାଲ, ଆପଣ ମୋତେ ହାଲକା ହାଲକା ଦେଇଦେଲେ ଟିକେ, ନନା ଟିକେ ମେନ୍ ମେନ୍ ପଏଣ୍ଟ ଗୁଡ଼ା କହିଦେଲେ। ଆଉ ଏପଟେ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର, ଆଉ ନନା ପୂଜା କରୁଛନ୍ତି। ମୁଁ ତା ଭିତରକୁ ଗଲି, ମୁଣ୍ଡିଆ ମାରିକି ଆସିଲି। ଆଉ ଭାଇ ଭଉଣୀମାନେ ଯାଉଛନ୍ତି, ମୁଣ୍ଡିଆ ମାରିକି ଆଉଛନ୍ତି। ଆଉ this is beautiful place, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ପାହାଡ଼ ଚାରିପାଖ ଯାକ, ମନ୍ଦିର ମଝିରେ ଅଛି, ବଢ଼ିଆ ଲାଗୁଛି ଭାଇ। ଆକ୍ଚୁଆଲି ଡ୍ରୋନ୍ଟା କ'ଣ ପାଇଁ ଉଡ଼ିଲାନି ମୁଁ ବି କିଛି ବୁଝିପାରିଲିନି, ଫ୍ଲାଏ ନେଲାନି ଟୋଟାଲି।
ସାଟେଲାଇଟ୍ ଅପଡ଼େଟ୍ ନେଲାନି ଟୋଟାଲି। ଆଉ ବାକି ଜଙ୍ଗଲ ମଧ୍ୟରେ ନେଲାନି, ସେଥିପାଇଁ ନା କ'ଣ? ଏବେ ବର୍ତ୍ତମାନ ଦର୍ଶନ କରି ପଳେଇ ଆସିଲୁ ଆମେ ହରିଶଙ୍କର। ବଢ଼ିଆ ଦର୍ଶନଟା ହେଲା। ଆରେ ସେଇଟା ଡ୍ୟାମ୍ଟାରେ ନା ପାଣି ଷ୍ଟକ୍ କରି ରହୁଛି। ଆଉ ଏପଟେ ଦେଖିଲେ କେତେ ହାଇଟ୍ ଭାଇ।
ହଁ ବା।
ହେ ଡ୍ୟାମ୍ ଭଳିଆ ହେଇଛି, ହୀରାକୁଦ ଡ୍ୟାମ୍ ଭଳିଆ। ଚାଲ ଯିବା ଏବେ ବସ୍ କତିକି ଯିବା, ଜଳଖିଆ କରିବା ଏବେ। ହଁ, ଗାଧୁଆଟା ଏଇଠି ବଢ଼ିଆ ହେଇଥାନ୍ତା। ଆମେ ଗୋଟେ ଗାଡ଼ିଆରେ ଗାଧେଇଲେ, ପୋଖରୀରେ ଗାଧେଇଲେ, ଆକ୍ଚୁଆଲି ସେଇଟା ପାଣିଟା ଷ୍ଟକ୍ ରହୁଛି ନା, ଅବାଗିଆ ଲାଗିଲା ଗାଧୋଇବା ପାଇଁ। ମନ୍ଦିର ଦର୍ଶନ ଗଲାବେଳେ ଦୋକାନ ପଡ଼ିବ ଆମର, କିଣିପାରିବେ ଆପଣ। ଆଉ ଶଙ୍ଖା, ସିନ୍ଦୁର ଆଉ ପିତ୍ତଳ ବାସନ, ବହୁତ ପ୍ରକାର ଜିନିଷ ଏଠି ଅଛି। ଦେଖନ୍ତୁ ଏଠି ଦେଖିଲେ ମାଳି, ଭଲ ଭଲ ମାଳି। ବଢ଼ିଆ ଲାଗୁଛି। ଫାଇନାଲି ଏବେ ବର୍ତ୍ତମାନ ବସ୍ ପାଖରେ ପହଞ୍ଚିଲୁ। ଏବେ ଟିକେ ନାସ୍ତା କରିଦେବା, ଟିକେ ଜୋର ଭୋକ କଲାଣି। ନାସ୍ତା ଚାଲିଛି ଏବେ ଆମର। ନାସ୍ତାରେ କ'ଣ କ'ଣ ହେଉଛି ଆପଣ ଦେଖୁଛି, ଦେଖନ୍ତୁ। ଫ୍ରୁଟ୍ସ ଉପରେ ଆମର ନାସ୍ତା ଆଜି ହେଉଛି। ଦେଖନ୍ତୁ, ଆମର ଏଠି କମଳା ଛଡ଼ା ସରିଛି, ଆପଲ୍, ପିଜୁଳି, ତରଭୁଜ, ବେଦେନା, ଏଇଟା କ'ଣ ପପେୟା, ସେପଟେ ଦେଖିପାରୁଥିବେ। ଆଉ ଅଣ୍ଡା ଆଉ
ଅମୃତଭଣ୍ଡା।
ହଁ। ଫାଇନାଲ୍ ଏବେ ଜଳଖିଆ ପହଞ୍ଚିଗଲା ଆମ ପାଖରେ। ଗାଡ଼ି ଚାଲୁଛି, ଜଳଖିଆ ଖିଆ ହେଉଛି।
ଆଉ ଗୋଟେ ଧର।
ହଁ, ରେଡ଼ି, ଚାଲୁ। ଓ, ଦେଖିପାରୁଥିବେ ଫ୍ରୁଟ୍ସ, ଅଣ୍ଡା, କମଳା, ଷ୍ଟିମ୍, ତା ସହିତ ସେଉ, ତା ସହିତ ପିଜୁଳି, ବେଦେନା, ଆଉ ଗୋଟେ ସିଝା ଅଣ୍ଡା। ଠିକ୍ ଅଛି, ଦେଖିପାରୁଥିବେ। ଖାଇସାରି ଆପଣଙ୍କ ସହିତ କଥା ହେଉଛି ଆଉ। ଓକେ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ନୃସିଂହନାଥରେ। ଏବେ ସବୁ ଷ୍ଟାଫ୍ ସବୁ ଆମର ଅଛନ୍ତି। ଆମେ ବହୁତ ଲେଟ୍ ହେଇଗଲା, ଆକ୍ଚୁଆଲି 12:45 ହେଇଗଲାଣି ବି। ମୋତେ ଆରମ୍ଭ କରିବୁ 1:30 ଖଣ୍ଡେ ହେଇଛି। ଏବେ ଭାଇମାନେ ସବୁ ଓହ୍ଲେଇକି ଆମ ପାଲ ପରାପରିଚୟ କରିସାରିଲେଣି। ଏବେ ବର୍ତ୍ତମାନ ଆମର ଏଇଠି ଫିଷ୍ଟ ହେବ। ଭାଇ ଲିଟୁ ନାଇଟ୍ ରେଡ଼ି ତ? ହଁ, ଚାଲୁ।
ଓକେ।
ଇଏ ଆମ ଲିଟୁ ନାୟକ।
ଓକେ।
ଘୋ ଘା ପାଟି ପୁରା, ମାନେ କମେଡ଼ିରେ ମାଷ୍ଟର ପୁରା ଇଏ। ବଢ଼ିଆ ଭାଇ, ମାନେ ବିନ୍ଦାସ ଲୋକ ଯେମିତି। ଏବେ ଗୋଟେ ଆଇଟମ୍ ବସିଗଲାଣି ଆମର, ସୁଇଟ୍ କର୍ନ ବସିଗଲାଣି। ଏବେ ଦେଖିପାରୁଥିବେ ଛତୁ କଟା ହେଉଛି ଏବେ। ଠିକ୍ ଅଛି, ବଟମ୍ ଛତୁ ଏଇଟା ପକୋଡ଼ା ହେବ ଏଇଟା। ଆଉ ସୁଇଟ୍ କର୍ନ କଟା ହେଇଯାଇଛି। ଏବେ ଚିକେନ୍ ପକୋଡ଼ା ଆରମ୍ଭ ହେଇନି, ଚିକେନ୍ ପକୋଡ଼ା ଆରମ୍ଭ ହେବ। ଏ ହାଲକା ଫୁଲକା ଆପଣ ଦେଖାଉଛି। ଆଉ ମ୍ୟାଗ୍ନେଟ୍ କରି ନେଇ ଆସିଥିଲୁ ଆମେ ଘରୁ ପୁରା ଟୋଟାଲି ଚିକେନ୍ ପକୋଡ଼ା। ଠିକ୍ ଅଛି, ଆଇସ୍ ବକ୍ସରେ ଆମର ରେଡ଼ି କରିକି ଆଣିଥିଲୁ। ଆଉ ଏଇଟା ହେଲା ପକୋଡ଼ା ହେବ ଆମର, ଆଉ ନା କ'ଣ ସେ ତ?
ହଁ, ଏ ରାତି ପାଇଁ ହେଲା। ଏଇଟା ଡିନରଟା ହେଉଛି ଚିକେନ ଭାତ ବାସ୍। ଏବେ ଖାଲି ହବ ପକୋଡ଼ା, ସେ ମାଛ ଫ୍ରାଏ, ବାସ୍, ଏ ମଟନ୍।
ମାଛ ଆମର ପଳେଇ ଯାଇଛି ଆମର ଏପଟେ। ଆଉ ଦେଖନ୍ତୁ ବିଷ୍ଣୁ। ଟୋକା ମାନେ ଘୋ ଘା କରୁଛନ୍ତି ପୁରା, ଆଉ ପୁରା କଷ କରୁଛନ୍ତି ପୁରା। ଆଉ ଏବେ ଯାଉଛୁ ଆମେ ନୃସିଂହନାଥ ଦର୍ଶନ ଟିକେ କରିବୁ, ପାହାଡ଼ ଉପରେ ଡ୍ରୋନ୍ ଫୋନ୍ ଉଡ଼େଇକି ଆସିବୁ। ଆଉ ଆମର ମାଲ ଫାଲ ପିଇକି ନାଚୁଛନ୍ତି। ଆଉ ଲୁଚେଇ କିଛି ଲାଭ ନାହିଁ, ସତ କଥା ଆପଣ ଜାଣିପାରୁଥିବେ। ଆଉ ଲୁଚେଇକି କିଛି ଲାଭ ନାହିଁ, ମାନେ ସମସ୍ତେ କିଛି କୁହନ୍ତିନି ଖୋଲିକି, ମୁଁ ଆପଣଙ୍କୁ ଖୋଲିକି ଗୋଟେ ସତ କଥା କହିଦେଉଛି। ଟୋକା ମାଲ ଫାଲ ପିଇକି ନାଚୁଛନ୍ତି। ଆଉ ଯେତେବେଳେ ଆମେ ଏତେ ଅଲ୍ ଷ୍ଟାଫ୍ ଆଇଛୁ, ଆଉ ଖୋଲା କଥା ଆପଣଙ୍କୁ କହିଲି। ଆଉ ଠିକ୍ ଅଛି, ଯିବା ଉପରୁ ଦର୍ଶନ କରିବା। ପକୋଡ଼ା ଫକୋଡ଼ା ଖିଆ ସରିଲାଣି ଏବେ। ଏବେ ମଟନ୍ ରନ୍ଧା ଚାଲିଛି। ଠାକୁରଙ୍କୁ ଦର୍ଶନ କରିକି ଆସିକି ମଟନ୍ ମାଡ଼ଟା ହେବ। ନୃସିଂହନାଥର ବଡ଼ ହନୁମାନ ମନ୍ଦିର ଅଛି ଆମର, ମାନେ ମୂର୍ତ୍ତି। ସେଠି ଡ୍ରୋନ୍ ସଟ୍ ନେବା ଟିକେ ବଢ଼ିଆ ସେ ଟିକେ। ଆଉ ଠିକ୍ ଅଛି, ଏଇଟା ହେଲା ମଜା। ଆଉ ଏପଟେ ଦେଖନ୍ତୁ, ବହୁତ ଲୋକ ଆଇଛନ୍ତି ବୁଲିବା ପାଇଁ। ଏପଟେ ସବୁ ପଡ଼ିଛି ଦେଖନ୍ତୁ, ଜିନିଷ ସବୁ ବିକ୍ରି ହେଉଛି। ଆଉ ଭଲ ଭଲ ଜିନିଷ, ଆଉ ସଖା ଚୁଡ଼ି, ରୁମାଲ, ମଙ୍ଗଳସୂତ୍ର, ସ୍ପେକ୍, ବ୍ୟାସ୍। ଓକେ ଗାଇଜ୍, ଏବେ ଗୋଟେ ଭାଇ ଦୁଃଖର କଥା ଭାଇ, ଡ୍ରୋନ୍ ଭାଇ ଭାଙ୍ଗିଗଲା, ବୁଝିଲେ ଭାଇ। ଡ୍ରୋନ୍ ଭାଇ ବ୍ୟାଟେରୀ ଲୋ ହେଇଗଲା, ମାନେ ସେ ଅଟୋମେଟିକ୍ ତାର ଫ୍ଲାଏ କରିଗଲା ଉପରକୁ, ମାନେ ହାଇଟ୍ ନେଇଗଲା, ସେ ଗଛରେ ଗୋଟେ ବାଡ଼େଇ ହେଇଗଲା ଆଉ ବାଡ଼େଇ ଭାଙ୍ଗିଗଲା। ଆଉ ଟୋଟାଲ୍ ଭାଙ୍ଗି ନାହିଁ, ଅଳ୍ପ କିଛି ସ୍କାର୍ସ ହେଇଗଲା ତା ଦେହରେ। ଆଉ କ'ଣ କରିବା ଭାଇ, ମୁଣ୍ଡ ଟେନସନ୍ ଭାଇ, ଛାଡ଼। ଏପଟେ ଦେଖନ୍ତୁ ଆମର ଜୟ ବଜରଙ୍ଗବାଲି ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖିଲେ, ନିହାତି 20 ଫୁଟ ହାଇଟ୍ ହେବ, 20-30 ଫୁଟ ହାଇଟ୍ ହେବ। ଠିକ୍ ଅଛି, ବହୁତ ଲୋକ ଏଠି ଫଟୋ ଫଟୋ ଉଠାଉଛନ୍ତି। ବାহ, ବହୁତ ବଢ଼ିଆ ଲାଗୁଛି। ନୃସିଂହନାଥରେ ଏତେ କିଛି ଖାସ୍ ନାହିଁ, ମୋତେ ଭଲ ଲାଗିଲାନି, ସତ କଥା, ଖୋଲା କଥା ଭାଇ। ଖାଲି ମନ୍ଦିର, ମାନେ ସେଇଭଳିଆ I କ୍ୟାଚଅପ୍ ଜିନିଷ କିଛି ନାହିଁ, ମୋତେ ଭଲ ଲାଗିଲାନି। ଠିକ୍ ଅଛି, ଲୋକ ବି ଏତେଟା ଆସିନାହାନ୍ତି, ଖାଲି ଫିଷ୍ଟ ଫିଷ୍ଟ କରିବା ପାଇଁ ଆଉଛନ୍ତି। ଏଠି ରାଧା ଆମର ବସିଛନ୍ତି ଆମର ଗଛ ଉପରେ, ଫଟୋ ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଟା ଶିବ ମନ୍ଦିର ବୋଧେ ସାୟଦ, ଟିକେ ଦେଖେଇ ଦେଉଛି ଆପଣମାନେ ଦେଖନ୍ତୁ। ଏ ଡ୍ରୋନ୍ଟା ଆମର ଚାଲିଗଲା, ମୋତେ ଭଲ ଲାଗୁନି ସତ କଥା। ବନ୍ଦର ଏଠି, ଠିକ୍ ଅଛି। ଓ ଜୟ ବଜରଙ୍ଗବାଲି। ଇଏ ରାଧାକୃଷ୍ଣ ମନ୍ଦିର, ଠିକ୍ ଅଛି। ତା ଭିତରକୁ ଯିବିନି, ଜୋତା ପିନ୍ଧିଛି, ତା ଭିତରକୁ ଯିବିନି। ଗେଟ୍ ତ ତାଲା ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଫଟୋ ଫଟୋ ଲୋକ ଉଠଉଛନ୍ତି, ଆଉ ବଢ଼ିଆ ଲାଗୁଛି। ସବୁ ସାଙ୍ଗସାଥି ସବୁ ଗଲଣି, ଯିବା ଏବେ ଖିଆପିଆ କରିବା। ଆଉ ଦେଖିପାରୁଥିବେ ମଟନ୍ ମିଲ୍ ଆମର ପହଞ୍ଚିଗଲା। ମଟନ୍ ଆଉ ଦହି ବୁନ୍ଦି ଦେଖିପାରୁଥିବେ, ଟେକ୍ସଚରଟା ଦେଖିପାରୁଥିବେ, କଲର୍ଟା ବହୁତ ବଢ଼ିଆ। ଟାଇମ୍ ହେଇଗଲାଣି 4:20। କ'ଣ କରିବା ଆଉ, ଲେଟ୍ ହେଇଗଲା ବହୁତ। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ଡ୍ରୋନ୍ଟା ପିଟି ହେଇଗଲା, ଭଲ ଲାଗୁନି। ନୂଆ ଡ୍ରୋନ୍ଟା ବାଡ଼େଇ ହେଇଗଲା। ଆଉ ଜାଣିପାରିଲିନି, ହଠାତ୍ ବ୍ୟାଟେରୀ ଲୋ ହେଇଗଲା, ସେ ହଠାତ୍ କ'ଣ ଉପରକୁ ପଳେଇଲା, ମାନେ ହୋମ୍ ପଏଣ୍ଟ ଅପଡ଼େଟ୍ ହେଇଗଲା ତାର। ମୁଁ ଜାଣିପାରିଲିନି, ଗଛ ପାଖରେ ଥିଲା, ପିଟି ହେଇଗଲା। ଆଉ ଭାଙ୍ଗିନି ବେଶୀ କିଛି, ବିଶେଷ କିଛି ଭାଙ୍ଗି ନାହିଁ। ତାର ଯେଉଁ ଫ୍ୟାନ୍ଟା ବୁଲେନି, ସେଠି ବଙ୍କା ହେଇଗଲାଣି। ମନ ଦୁଃଖ ହେଉଛି। ଆଉ ଛାଡ଼, ଯାହା ହେଲା ହେଲା। ଆଉ ମଟନ୍ଟା ବହୁତ ବଢ଼ିଆ ହେଇଛି।
ଭାଇନା।
ବର୍ତ୍ତମାନ ଖିଆ ପିଆ ଶେଷ, ଏବେ ବର୍ତ୍ତମାନ ରେଷ୍ଟ କରିବା। ଟାୟାର୍ଡ଼ ଲାଗୁଛି ଭାଇ। ନା ଭାଇ, ଭାଇ ଖାଇସାରିଲେଣି ତ? ହଁ। ହଉ ଚାଲ ଶୋଇ ପଡ଼ିବା, ଟିକେ ନିଦ ଗଲାଣି। ରାତି ଅନିଦ୍ରା ହେଇକି ଗୋଟେ ଅବାଗିଆ ଲାଗୁଛି। ପଞ୍ଚୁ ମୋ ପାଖରେ ଶୋଇଲା ଯେ ଯାହା କଲା ରାତିରେ ସିଏ, ଗୋଡ଼ ହାତ ନଥିଲେ ମୋତେ ଗୋଡ଼ ହାତ ନଥିଲେ ଭଲ ଲାଗିଲାନି ଟୋଟାଲି।
ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି ଆଉ।
टूट जाए राजा जी।
ଟାଇମ୍ ଏବେ ଦେଖନ୍ତୁ 5:58, ଅଲମୋଷ୍ଟ 6ଟା ଆଉ।
ଦେଖିଲୁ ଏଇଟା ତ
ମାନେ ଏବେ ଆସି ଘରେ ପହଞ୍ଚିଲୁ। ଏବେ ଘରେ ତ ପହଞ୍ଚିନୁ, ଭୁବନେଶ୍ୱରରେ ପହଞ୍ଚିଲୁ। ସାମାନ ଫାମାନ ସବୁ ଓହ୍ଲା ହେବ, ଘରେ ଯାଇ କଥାବାର୍ତ୍ତା। ଠିକ୍ ଅଛି, ଓହ୍ଲଉଛନ୍ତି ଭାଇ ସବୁ ଆମର। ତଣ୍ଟି ଫଣ୍ଟି ଭାଇ ଦରଜ ପୁରା ଯେ ଭାଇ, ଗୋଡ଼ ହାତ ଯେଉଁ ବିନ୍ଧା ହେଉଛି ଏଇଟା ମୁଁ ଭାଇ ଜାଣିଛି। ଠିକ୍ ଅଛି, ରାତିରେ ହାଲକା ଟିକେ ଖାଇଥିଲୁ ଚିକେନ୍ ଝୋଳ ସବୁ ଏଇ ବନେଇକି ଆଣିଥିଲୁ, ରାସ୍ତାରେ ଖାଇଦେଲୁ। ଆଉ ସେଇଟା ଭିଡ଼ିଓ କରିପାରିଲି, ମୋ ଦେହ ଟୋଟାଲ୍ ଭଲ ଲାଗିଲା, ମୋତେ ଜ୍ୱର ଲାଗିଲା ପୁରା। ଘରେ ଯାଇ କଥା
20 ଘଣ୍ଟା ହେଇଗଲା ବସିଥିଲୁ ଗାଡ଼ିରେ ଆଉ।
ହଁ।
ଏତିକି କହ।
20 ଘଣ୍ଟା ପରେ ହେଇଗଲା, ଅଲମୋଷ୍ଟ 22-23 ଘଣ୍ଟା ହେଇଗଲା ବସିଛୁ ପୁରା ଆଉ। ଚାଲ ଘରେ ଯାଇ କଥା ହେବା। ଓକେ ଗାଇସ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲି ମୁଁ। ମାନେ କାଲି ପରଦିନଠୁ ବସିଛୁ, ଠିକ୍ ଅଛି, ଗାଡ଼ିରେ ସନ୍ଧ୍ୟାବେଳେ ବସିଲୁ, ଆଜି ସକାଳେ ଓହ୍ଲେଇଲୁ। ମାନେ ଗାଡ଼ିରେ ବସି ବସି ଏତେ ଭାଇ ଇରିଟେଟ୍ ଲାଗିଲା, ମାନେ ବେକାର ଲାଗିଲା ଭାଇ। ଆଉ ଜାଗା ବି ଏତେ ଖାସ୍ ନୁହଁ, ମୁଁ ଦେଖିଲି ସେ ଗୋଟାଏ ଡ୍ରାଇଭର ମୋତେ ଲାଗିଲା, ଏତେ ମାନେ I catcher ଜିନିଷ ଏତେ ବାଗ ନାହିଁ। ମାନେ ଖାଲି ମଜା ଲାଗିଲା, ଖାଲି ଫିଷ୍ଟଟା କଲୁ, ନାଚ ଗୀତ ଟିକେ ହେଲା, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଗୋଟେ ମୋର ଗୋଟେ ଭାଇ ମନ ଦୁଃଖ ହେଇଗଲା ଟୋଟାଲି। ମୋ ଡ୍ରୋନ୍ଟା ମୋର ଗଛରେ ବାଡ଼େଇଗଲା, ମୋ ମନଟା ତ ବହୁତ ଦୁଃଖ, କାହିଁକିନା ନୂଆ ଡ୍ରୋନ୍ଟା ନା। ଦେଖନ୍ତୁ ଡ୍ରୋନ୍ଟା ଦେଖୁଛୁ ମୁଁ, ଦେଖନ୍ତୁ ଏଇ ଜାଗାଟାରେ, ଏଇ ଜାଗାଟା ଆକ୍ଚୁଆଲି ପଡ଼ିଗଲା ଜୋରେ ଡ୍ରୋନ୍ଟା। ଆକ୍ଚୁଆଲି କ'ଣ ବ୍ୟାଟେରୀ ଲୋ ହେଇଗଲା, ବ୍ୟାଟେରୀ ଲୋ ସେ ଆକ୍ଚୁଆଲି ହୋମ୍ ପଏଣ୍ଟ ମାଗିଦେଲା ଅପଡ଼େଟ୍, ସାଙ୍ଗେ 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 ଉପରକୁ ଉଠିଗଲା ନା ଫ୍ଲାଏ ହେଇଗଲା ଉପରକୁ, ଉପରେ ଗଛ ଥିଲା, ଗୁରେଇ ହେଇଗଲା, ବାଡ଼େଇ ହେଇଗଲା ଯାଇକି। ଆଉ ନୂଆ ଡ୍ରୋନ୍ଟା ମାନେ ମୋ ମନ ଦୁଃଖ ଭାଇ, ସତ କଥା। କାହିଁକିନା ମୁଁ ବେଶୀ ଉଡ଼ା ଉଡ଼ି କିଛି କରିନାହିଁ ଭାଇ, ଫ୍ଲାଏ ବେଶୀ କରିନାହିଁ, ମୁଁ କମ୍ ବି ଫ୍ଲାଏ କରିଛି। ଯାହା ଭଗବାନଙ୍କର କିଛି ହେଇନି ମୋର, ମୋ ଡ୍ରୋନ୍ଟା ଖାଲି ଟିକେ ପତି ଫତି ଟିକେ ସ୍କ୍ରାଚ୍ ହେଇଯାଇଛି ବାସ୍। ଦେଖନ୍ତୁ ପତି ଫତି ଟିକେ ପଡ଼ି ପଡ଼ି ଗଲା ନା, ଡ୍ରୋନ୍ଟା ପଡ଼ିଗଲା ନା ଓଲଟା ପଟିଆ। ଯାହା ମୋ ଡ୍ରୋନ୍ଟା କିଛି ହେଇନି, ମୁଁ ବଞ୍ଚି ଯାଇଛି, ଦେଖିଲେ ଭାଇ, ଭାରି ମନ ଦୁଃଖ ମୋର। ଜାଗା ଏତେ ଖାସ୍ ନାହିଁ, ପର୍ସନାଲି ମୋତେ ଟୋଟାଲ୍ ଭଲ ଲାଗିଲାନି, କାରଣ ଏତେ ବାଟ ଯାଇ ବସି ବସି ଯିବେ, ମାନେ I catcher ଜିନିଷ କିଛି ନାହିଁ, ମାନେ ଗୋଟେ ମନ ରଖିବା ଜିନିଷ ଟିକେ କିଛି ନାହିଁ, ସେଥିପାଇଁ ଭଲ ଲାଗିଲାନି ମୋତେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।